ଆଜି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଦୁଇ ଗୋଟି ତନ୍ତ୍ରୋକ୍ତ ଦ୍ରବ୍ୟ ସମ୍ପର୍କରେ ଉଲ୍ଲେଖ କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ପାଖରେ କେବଳ ରଖିବା ମାତ୍ରେ ହିଁ ଏହାର ଶକ୍ତିଶାଳୀ କ୍ରିୟା ପ୍ରଦର୍ଶନ କରିଥାଏ। ଆପଣଙ୍କ ପାଖକୁ ଏକ ଅଦୃଶ୍ୟ ଶକ୍ତି ଆସିକରି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରଦାନ କରିଥାଏ। ଯେଉଁ କାର୍ଯ୍ୟରେ ମଧ୍ୟ ସକାଳୁ ବାହାରିକି ଯାଆନ୍ତୁ, ସେ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ସ୍ଥଳୀ ହେଇଥାଉ, ଚାକିରି ବୃତ୍ତି ହେଇଥାଉ, ଆପଣଙ୍କୁ ସେଠାରେ ପୂର୍ଣ୍ଣ ସଫଳତା ପ୍ରାପ୍ତ ହୋଇଥାଏ। ଏକ ବ୍ୟକ୍ତି ପାଖରେ କାମ ଥାଉ କିମ୍ବା ହଜାର ଲୋକଙ୍କ ପାଖରେ କାମ ଥାଉ, ଆପଣ ସେମାନଙ୍କର ହୃଦୟ ଏବଂ ମସ୍ତିଷ୍କ ମଧ୍ୟରେ ଛାଇ ଯାଇଥାନ୍ତି। ତାଙ୍କ ପାଖରେ ଆପଣଙ୍କର ଏଭଳି ଏକ ସମ୍ମୋହନ ବଶୀକରଣ ଶକ୍ତି ପ୍ରକାଶ ପାଇଥାଏ, ଯାହାଫଳରେ କି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସେମାନେ ଅତ୍ୟନ୍ତ ଆନନ୍ଦରେ କରିଥାନ୍ତି। ଏହି ଦୁଇ ଗୋଟି ତନ୍ତ୍ରୋକ୍ତ ଦ୍ରବ୍ୟ ଆପଣ ନିଜର ମନି ପର୍ସ କିମ୍ବା ପକେଟରେ ରଖିକି ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ସଫଳତା ହିଁ ସଫଳତା ପ୍ରାପ୍ତ ହେବାକୁ ଲାଗିବ। ଏବଂ ଏଇ ଦୁଇ ଗୋଟି ଦ୍ରବ୍ୟକୁ ଆପଣଙ୍କୁ ସଂଗ୍ରହ କରିବା ପାଇଁ କୌଣସି ମୂଲ୍ୟ ଦେବାକୁ ପଡ଼ିବନି କିମ୍ବା ଏହାର ବ୍ୟବହାର ବିଧିରେ ମଧ୍ୟ କୌଣସି ତନ୍ତ୍ରମନ୍ତ୍ର ଯନ୍ତ୍ରର ପୂଜା ପାଠର ପ୍ରୟୋଜନ ହିଁ ନାହିଁ। କେବଳ ଆପଣମାନେ ମୋର ବିଧିମତ ଅନୁସରଣ କରିକିରି ଏହାକୁ ବ୍ୟବହାର କରିକି ଦେଖନ୍ତୁ, କେଡ଼େ ଚମତ୍କାର ଘଟୁଛି, ସର୍ବାଙ୍ଗୀନ ଉନ୍ନତି ପରିଲିଖିତ ହେଉଛି। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏ ବାବଦ ସମସ୍ତ ଜ୍ଞାନକୁ ଆପଣ ଆହରଣ କରିପାରିବେ। ଯେତେବେଳେ ସକାଳୁ ଆମେ ନିଦ୍ରା ତ୍ୟାଗ କରୁ, ସମସ୍ତେ ଯେଝା ଯାହା କାମରେ ବାହାରି ଯାଇଥାଉ। କିଏ ଚାକିରି ବୃତ୍ତି ପାଇଁକି ଯାଇଥାଏ, କିଏ ଚାକିରି ଖୋଜିବା ପାଇଁ ଯାଇଥାଏ, କିଏ ଦୋକାନ ପତ୍ର କେଉଁଠି ଖଣ୍ଡେ କରିଛି, ସେ ତାର ଦୋକାନ ଖୋଲିବା ପାଇଁ ଯାଇଥାଏ। ସମସ୍ତେ ଚାହିଁଥାନ୍ତି ଯେ ଆମେ ଯେଭଳି ଭାବରେ ସକାଳୁ ବାହାରିକିରି କାର୍ଯ୍ୟରେ ଯାଉଛୁ, ଶତକଡ଼ା 100 ସଫଳ ପ୍ରାପ୍ତ ହେଇକି ଆସୁ, ରାତିକି ଫେରିଲା ବେଳକୁ ଆମ ପାଖରେ ପଇସା ଥାଉ, ଯାହାକୁ ନେଇକରି ଆମେ କିଛି ଜୀବନରେ କରିପାରିବୁ। ଏଇଭଳି କିଛି ଇଚ୍ଛା ସମସ୍ତଙ୍କ ମନରେ ଥାଏ। କେହି ନିଜର ବିଫଳତା ହିଁ ଚାହାନ୍ତି ନାହିଁ। ମାତ୍ର କୌଣସି ଦୁଷ୍ଟ କାରକ ଗ୍ରହ ପାଖରେ ଥିବା ନକାରାତ୍ମକ ଶକ୍ତି ଏସବୁ ସଫଳତା ପ୍ରାପ୍ତ କରିବା ପାଇଁ ବହୁତ ବାଧକ ସାଜିଥାଏ, ଯାହାକି ଆଜି ମୋର ଏଇ ତନ୍ତ୍ରୋକ୍ତ ଦୁଇ ଗୋଟି ଦ୍ରବ୍ୟ ତାକୁ ପ୍ରତିହତ କରିକିରି ଆପଣମାନଙ୍କର ଯେଉଁ ମନରେ ଆଶା ସ୍ୱପ୍ନ ଅଛି, ତାକୁ ସେ ପୂର୍ଣ୍ଣତା ପ୍ରାପ୍ତ କରିବାରେ ସଫଳତା ପ୍ରଦାନ କରିବ। ଆପଣମାନଙ୍କୁ କେବଳ ଧ୍ୟାନ ପୂର୍ବକ ଏଇ ଦୁଇ ଗୋଟି ଦ୍ରବ୍ୟକୁ ପ୍ରଥମେ ଶୁଣି ନିଅନ୍ତୁ ଏବଂ ତାର ପରବର୍ତ୍ତୀ କେତେଟା ବିଧାନ ମୁଁ ନିର୍ଦ୍ଦେଶ କରୁଛି, ତାକୁ ମଧ୍ୟ ପାଳନ କରିବେ। ଆପଣ କ'ଣ କରିବେ ନା, ଗୋଟିଏ ଲାଲ କାଗଜ ହଉ କିମ୍ବା ଲାଲ କପଡ଼ା ହଉ, ଯଦି କପଡ଼ା ନେବେ, ନୂତନ କପଡ଼ା ନେବା ଉଚିତ। ଏଇ ଲାଲ କାଗଜ କିମ୍ବା ଲାଲ କପଡ଼ାରେ ଆପଣ ସାତ ଗୋଟି ଅରୁଆ ଚାଉଳକୁ ଚୁଟକିଏ ସିନ୍ଦୁରରେ ଆପଣ ଗୋଳେଇ ଦିଅନ୍ତୁ ଏବଂ ତାକୁ ମନି ପର୍ସରେ ରଖନ୍ତୁ କିମ୍ବା ସାର୍ଟ ପକେଟରେ ରଖନ୍ତୁ। ଏଥିସହ ଦିଆସିଲି ଯେଉଁ କାଠି ଅଛି, ମୁଁ ଏଠି ଦିଆସିଲି ବାକ୍ସ କଥା କହୁନି, ଦିଆସିଲି ବାକ୍ସକୁ ଖୋଲିଲେ ତା ଭିତରେ ଯେଉଁ କାଠି ଥାଏ, ସେ କାଠିରୁ ଆପଣ ଦୁଇ ଗୋଟି କାଠିକୁ କଳା କାଗଜ କିମ୍ବା କଳା କପଡ଼ାରେ ଗୁଡ଼େଇକିରି ଆପଣ ନିଜର ସାର୍ଟ ପକେଟରେ ରଖନ୍ତୁ କିମ୍ବା ମନି ପର୍ସରେ ରଖନ୍ତୁ। ଏହାକୁ ରଖିବା ଦ୍ୱାରା କ'ଣ ହୁଏ ନା, ଆପଣଙ୍କର ପାଖକୁ ମାତା ଲକ୍ଷ୍ମୀଙ୍କର ଯେଉଁ ଆଗମନର ବାଧକ ଥାଏ, ନକାରାତ୍ମକ ଶକ୍ତି ହଉ କିମ୍ବା ଆପଣଙ୍କର ଦୁଷ୍ଟ ଗ୍ରହ କାରକ ଦୋଷରୁ ହଉ, ତାକୁ ଇଏ ପ୍ରତିହତ କରିଥାଏ, ଯାହାଦ୍ୱାରା କି ମାତା ଲକ୍ଷ୍ମୀଙ୍କର ଆସିବା ପାଇଁ ଆପଣଙ୍କର ପଥରେ ଆଉ କେହି ରୁଦ୍ଧ ହେବାର ନଥାଏ। ଆପଣମାନେ ଏହି ଦୁଇ ଗୋଟି ଦ୍ରବ୍ୟକୁ ଯାହା ମୁଁ ସେୟାର କଲି, ତାକୁ ମନି ପର୍ସ ରଖନ୍ତୁ। ଏଥିସହ ଆପଣ ଯଦି କୌଣସି ଇଣ୍ଟରଭ୍ୟୁରେ ଯାଉଛନ୍ତି କିମ୍ବା ଦୋକାନ ପତ୍ର ଖୋଲିବା ପାଇଁ ଯାଉଛନ୍ତି, ଦୋକାନ ଖୋଲିବା ପୂର୍ବରୁ ଆପଣ ଦୁଇ ଗୋଟି ଶ୍ରୀକର୍ପୂର ଏବଂ ଦୁଇ ଗୋଟି ଲବଙ୍ଗକୁ ପ୍ରଥମେ ଜାଳି ଦିଅନ୍ତୁ। ସେ ଭସ୍ମ ହେଇସାରିଲା ପରେ ସେ ଭସ୍ମରୁ ଆପଣ ମଥାକୁ ତିଳକ କରନ୍ତୁ ଏବଂ ତାପରେ ଦୋକାନ ଖୋଲନ୍ତୁ। ଠିକ୍ ଅନୁରୂପ ପ୍ରଣାଳୀରେ ଯଦି ଆପଣଙ୍କର ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ଇଣ୍ଟରଭ୍ୟୁରେ ସଫଳତା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ଇଣ୍ଟରଭ୍ୟୁ ଆରମ୍ଭ ହେବାର କିଛି ସମୟ ଆଗରୁ ଅନତି ଦୂରରେ ଏଇ ଦୁଇ ଗୋଟି ଲବଙ୍ଗ ଏବଂ ଶ୍ରୀକର୍ପୂରକୁ ପ୍ରଥମେ କୌଣସି ସ୍ଥାନରେ ପୋଡ଼ି ଦିଅନ୍ତୁ। ତାର ଭସ୍ମକୁ ଏଇ ମଥାରେ ତିଳକ କରିକିରି ଆପଣ ଇଣ୍ଟରଭ୍ୟୁକୁ ଯାଆନ୍ତୁ। ଦେଖିବେ, ଆପଣଙ୍କର ପୂର୍ଣ୍ଣ ସଫଳତା ପ୍ରାପ୍ତ ହେବ, ଆପଣଙ୍କୁ ଚାକିରି ନିଶ୍ଚିତ ଭାବରେ ମିଳିବ। କିମ୍ବା ଚାକିରି କ୍ଷେତ୍ରରେ ପଦୋନ୍ନତି ଚାହୁଁଥିଲେ, ଚାକିରି କ୍ଷେତ୍ରରେ କୌଣସି ବିଶୃଙ୍ଖଳାକୁ ଏଡ଼ାଇବା ପାଇଁ ଚାହୁଁଥିଲେ, ଆପଣ ଏହି କ୍ରିୟାଟିକୁ ଗ୍ରହଣ କରିପାରନ୍ତି। ଯଦି ଆପଣଙ୍କର କୌଣସି କୋର୍ଟ କଚେରୀ ଯାଉଛନ୍ତି କିମ୍ବା ସେଭଳି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବା ପାଇଁ ଯାଉଛନ୍ତି, ତେବେ ମଧ୍ୟ ଆପଣ ଏହି କ୍ରିୟାଟିକୁ ଅନୁସରଣ କରିପାରିବେ। ଏଥିସହ ଆପଣଙ୍କର ଭାଗ୍ୟର ପୂର୍ଣ୍ଣୋଦୟ ପାଇଁ ଆପଣ ଶନିବାର ହଉ କିମ୍ବା ସୋମବାର ହଉ, ଆପଣଙ୍କର ନିଜ ମସ୍ତକ ଉପରେ ସାତ ଗୋଟି ବିରି ଏବଂ କିଛି ସୈନ୍ଧବ ଲବଣକୁ ଦକ୍ଷିଣାବର୍ତ୍ତ ଭାବରେ ସାତ ଥର ବୁଲେଇକିରି ପ୍ରବାହିତ ନଦୀ ଜଳରେ ପ୍ରବାହିତ କରନ୍ତୁ। ଦକ୍ଷିଣାବର୍ତ୍ତ କହିଲେ ଆପଣଙ୍କର ଘଣ୍ଟା କଣ୍ଟା ଯେଉଁ ଦିଗରେ ବୁଲେ, ସେଇ ଦିଗରେ ଆପଣଙ୍କର ମସ୍ତକ ଚାରିପଟ ସାତ ଗୋଟି ବିରି ଓ କିଛି ସୈନ୍ଧବ ଲବଣକୁ ସାତ ଥର ଘୁରେଇବାକୁ ପଡ଼ିବ। ଏହି କ୍ରିୟାଟିକୁ ସାତ ଗୋଟି ଶନିବାର କିମ୍ବା ସାତ ଗୋଟି ସୋମବାର ପର୍ଯ୍ୟନ୍ତ କରନ୍ତୁ। ଇଏ ଆପଣଙ୍କର ଭାଗ୍ୟୋଦୟ ଘଟେଇଥାଏ। ଏହି ସମସ୍ତ କ୍ରିୟା ମାଧ୍ୟମରେ ଆପଣ ଏକ ଅଦୃଶ୍ୟ ଶକ୍ତିର ସାହାଯ୍ୟ ସବୁବେଳେ ହିଁ ପାଇଥାନ୍ତି, ଯାହାକି ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କରିବାରେ ଆପଣଙ୍କୁ ସାହାଯ୍ୟ କରିଥାଏ। ଆପଣ ଏହି କ୍ଷୁଦ୍ର ଉପାୟଟିକୁ ଅବଲମ୍ବନ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଧନଧାନ୍ୟର ଉନ୍ନତି ହେବା ସହ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ସଫଳତା ପ୍ରାପ୍ତି ନିଶ୍ଚିତ ଭାବରେ ହେବ।